କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ପଞ୍ଝାରେ ବନ୍ଧୁକ ବେପାରୀ। ଜଣେ ବନ୍ଧୁକ ସପ୍ଲାୟର ସହ ଜଣେ ଡିଲରକୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ତିନିଟି ଅତ୍ୟାଧୁନିକ ଅଟୋମେଟିକ୍ ପିସ୍ତଲ ଜବତ ହୋଇଛି। ଏସବୁ ବନ୍ଧୁକରେ ମେଡ୍ ଇନ୍ ଇଟାଲୀ ବୋଲି ଲେଖା ରହିଛି। ଏହା ସହ 5ଟି ମ୍ୟାଗଜିନ୍ ଏବଂ 22ଟି ଆମୁନେସନ୍ ଜବତ ହୋଇଛି। ଏସବୁ ପୁନେ କିର୍କିଠାରେ ଥିବା ଫ୍ୟାକ୍ଟ୍ରିରେ ତିଆରି ହୋଇଥିବା ଜଣାପଡ଼ିଛି। ବନ୍ଧୁକ ଏବଂ ଗୁଳି ସପ୍ଲାଏ ଅଭିଯୋଗରେ ସାନୁ ପୋଦାର ନାମକ ଜଣେ 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ରକୁ ଗିରଫ କରାଯାଇଛି। ସେ ଭୁବନେଶ୍ୱରର ଏକ ଘରୋଇ କଲେଜର ଛାତ୍ର। ସାନୁର ଘର ଝାଡ଼ଖଣ୍ଡରେ। ତାକୁ କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଗିରଫ କରାଯାଇଛି। ସୁରେଶ କୁମାର ପାଣିଗ୍ରାହୀ ନାମରେ ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କୁ ଏସବୁ ବନ୍ଧୁକ ଏବଂ ଗୁଳି ରାଜ୍ୟ ବାହାରୁ ଆଣିଥିବା ଅଭିଯୁକ୍ତ ସାନୁ ପୋଲିସ ଆଗରେ ସ୍ୱୀକାର କରିଛି। ତାଙ୍କୁ ସେ ଦେବାକୁ ଆଣିଥିଲା। ଉଭୟଙ୍କୁ ଗିରଫ କରାଯାଇଛି। ଏ ବନ୍ଧୁକ ବେପାରର ପୁରା ନେଟୱାର୍କର ଖିଅ ଖୋଜିବା ଲାଗି କ୍ରାଇମବ୍ରାଞ୍ଚ ଅଧିକ ତନାଘନା ଜାରି ରଖିଛି ଯେ ଏ ନେଟୱାର୍କର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, କେଉଁମାନଙ୍କର ସମ୍ପୃକ୍ତି ଏ ବନ୍ଧୁକ ବେପାରରେ ରହିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କ'ଣ ପୁରା ଘଟଣା?
ଦେଖନ୍ତୁ, ଯେତେବେଳେ ଏସଟିଏଫ ହାତରେ ପ୍ରଥମେ ସୋନୁ ବୋଲି ଯୋଉ ଯୁବକ ତାହା ପଡିଥିଲା ଏସଟିଏଫ ହାବୁଡ଼ରେ ଏବଂ ତାକୁ ପଚରାଉଚରା ଯେତେବେଳେ କରାଯାଇଥିଲା, ସେତେବେଳେ ଜଣା ପଡିଥିଲା ଯେ ଏସଟିଏଫ ଯୋଉ ଜାଣିବାକୁ ପାଇଥିଲା ଯେ ଚମ୍ପୁଆ ଅଞ୍ଚଳରେ ଯୋଉ ବିହାରର ଜଣେ ବ୍ୟବସାୟୀ ଆଣି ଏଠାରେ ବନ୍ଧୁକ ଦେଉଛି ଏବଂ ଲିପୁ ତାକୁ ଆଣି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଦଉଛି। ଏଭଳିକି କୋରାପୁଟ ଅଞ୍ଚଳରେ ମଧ୍ୟ ସେ ଏଇ ବନ୍ଧୁକ ଦଉଥିବା ଯାହା ଜଣାପଡିଛି। ଏବଂ ଯୋଉ ଯୁବକକୁ ଧରାହେଇଛି ସୋନୁ ପୋଦାରକୁ ବର୍ତ୍ତମାନ ପଚରାଉଚରା ଚାଲିଛି। ଏବଂ ତା ସହିତ ଗଞ୍ଜାମର ଯୋଉ ପ୍ରଥମେ ଧରା ହେଇଥିଲା ଲିପୁନ ପାଣିଗ୍ରାହୀ, ତାକୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏବଂ ବିଶେଷ କରି ଦେଖାଯାଇଛି ଇଞ୍ଜିନିୟରିଂ ଛାତ୍ର ଯିଏକି ଭୁବନେଶ୍ୱରରେ ଆସି ପାଠ ପଢୁଥିଲା, ସେ କିଭଳି ଭାବରେ ଏ ନେଟୱାର୍କରେ ପଶିଲା ଏବଂ କୋରାପୁଟରେ ଯୋଉଠି ବନ୍ଧୁକ ଦବାକୁ ସେମାନେ ଯୋଜନା କରିଥିଲେ, ସିଏ କିଏ, କୌଣସି ମାଓବାଦୀ ଲିଙ୍କ ନାହିଁ ତ? ମାଓବାଦୀଙ୍କ ସହିତ ଇଏ ଲିଙ୍କରେ ଥାଇ ବନ୍ଧୁକ ବିହାରରୁ ଆଣି ସପ୍ଲାଇ କରୁନଥିବେ ତ? କାରଣ ଆପଣ ଜାଣିଥିବେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଓଡ଼ିଶା ପୋଲିସର ସେଠାରେ ଚଢ଼ାଉ ଚାଲିଛି, ସିଆରପିଏଫ ଏବଂ ବିଏସଏଫ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ମାଓବାଦୀ ମାନେ ଏଇଭଳି ବନ୍ଧୁକ ପାଇବା ପାଇଁ ଟିକେ କଷ୍ଟସାଧ୍ୟ ହେଉଛି। ତେଣୁ ଇଞ୍ଜିନିୟରିଂ ଛାତ୍ରମାନଙ୍କୁ ୟା ଭିତରେ ପ୍ରବେଶ କରାଯାଇ ଯୋଉମାନେ କି ନାହାନ୍ତି, ଯୋଉ ଏ ଲାଇନରେ ନୁହନ୍ତି, କୌଣସି ପ୍ରକାର କ୍ରାଇମ କରିନାହାନ୍ତି, ସେଇଭଳି ଯୁବକଙ୍କୁ ଅର୍ଥ ଲୋଭ ଦେଖାଇ ଏପଟେ ଭର୍ତ୍ତି କରାଯାଉଛି। ଏବଂ ବିହାରରୁ ବନ୍ଧୁକ ଡାଇରେକ୍ଟ ଆସୁଥିଲା ସୋନୁ ପାଖକୁ ଏବଂ ସୋନୁ ପୋଦାର ସେ ପଶ୍ଚିମବଙ୍ଗର ଏବଂ ସିଏ ଆଣି ଏଠି ଦଉଥିଲା, ଯେମିତିକି ଚମ୍ପୁଆ ଅଞ୍ଚଳରେ ଆସି ରହି ଦଉଥିଲା ଏବଂ ଗଞ୍ଜାମର ଯୁବକ ତାଠୁ କୋଉ ଲୋକକୁ ଦଉଥିଲା, ତାକୁ ଦେଖିବା ପାଇଁ ବର୍ତ୍ତମାନ ଏସଟିଏଫ ର ପଚରାଉଚରା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏସ୍ଟିଏଫ୍ ଆହୁରି ଅଧିକ ତନାଘନା ଜାରି ରଖିଛି ଯେ ବନ୍ଧୁକ କେଉଁଠୁ ଆସୁଥିଲା, କିଭଳି ଭାବେ ଏତେ କମ୍ ବୟସର ଯୁବକ ଏଥିରେ ସମ୍ପୃକ୍ତ ରହିଛନ୍ତି, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ମୂଳ କେଉଁଠି ରହିଛି ଏ ଚେରର, ଯେ କେତେ ବାଟ ପର୍ଯ୍ୟନ୍ତ ଏହା ଲମ୍ବିଛି, ସେ ନେଇ ଅଧିକ ଖୋଲତାଡ଼ ଜାରି ରହିଛି। ରାଜ୍ୟ ବାହାରୁ ଆଣି ଭୁବନେଶ୍ୱରରେ ଏହାକୁ ବିକ୍ରି କରାଯାଉଥିଲା। ବନ୍ଧୁକ ସପ୍ଲାୟର ସହ ଜଣେ ଡିଲରକୁ ମଧ୍ୟ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଛି।